ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଶିଖିବା କେତେକ ଇଂଲିଶ ୱାର୍ଡ଼ ଏବଂ ତା'ର ଅର୍ଥ ଓଡ଼ିଆ ଭାଷାରେ। ସୁପ୍ରଭାତ। ସୁପ୍ରଭାତକୁ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ। କେମିତି ଅଛ? କେମିତି ଅଛକୁ ଆମେ ଇଂଲିଶରେ କହିବା "How are you?" ମୁଁ ଭଲ ଅଛି, ଆଉ ତୁମେ? I am good, and you? କ'ଣ ଚାଲିଛି? What's up? ସବୁକିଛି ଭଲ ଚାଲିଛି। I am doing well. ତୁମେ ଖାଇସାରିଲଣି? You had lunch? ହଁ, ମୁଁ ଖାଇସାରିଲିଣି, ଆଉ ତୁମେ? Yes, I had, and you? ମୁଁ ବି। Me too. ଏପର୍ଯ୍ୟନ୍ତ ତ ନୁହେଁ। Not yet. ଆଉ ନୂଆ କ'ଣ ଚାଲିଛି? What's new? ମୋତେ ଆଉ କୁହ। Tell me more. ମୋତେ ଆଉ କୁହ। Tell me more. ତୁମେ ବ୍ୟସ୍ତ ଅଛ କି? Are you busy? ନା, ମୁଁ ନାହିଁ। No, I am not. ହଁ, ମୁଁ ଅଛି। Yes, I am. ତୁମ ଦିନ କେମିତି କଟିଲା ବା ତୁମ ଦିନ କେମିତି କଟିଥିଲା? How was your day? ଏପର୍ଯ୍ୟନ୍ତ ତ ଭଲ। So far, so good. ବହୁତ ଭଲ ଥିଲା, ଆଉ ତୁମର? It was great, and yours? ତୁମେ ବ୍ୟସ୍ତ ଥିବା ପରି ଲାଗୁଛ। You seem busy. ତୁମେ ଠିକ୍ ଅଛ ତ? Are you okay? ତୁମେ କାହିଁକି ଉତ୍ତର ଦେଉନାହିଁ? Why don't you reply? Sorry, ମୁଁ ବ୍ୟସ୍ତ ଥିଲି। Sorry, I was busy. କିଛି କଥା ନାହିଁ। Never mind. ଶୀଘ୍ର ଉତ୍ତର ଦିଅ, ମୁଁ ଅପେକ୍ଷା କରିଛି। Reply fast, I am waiting. ମୋ ନେଟ୍ ଧୀରେ ଚାଲୁଛି। My internet connection is low. ମୋ ନେଟ୍ ଧୀରେ ଚାଲୁଛି। My internet connection is slow ବା ଲୋ ମଧ୍ୟ କହିପାରିବା। ମୋର ମଧ୍ୟ। Mine too. କିଛି ଖାସ୍ କି? Anything special? କିଛି ଖାସ୍ ନାହିଁ। Nothing special. କିଛି ଖାସ୍ ନାହିଁ। Nothing special. ଆଉ କ'ଣ? What else? ଆଉ କ'ଣ? What else? ପରେ କଥା ହେବା। Talk to you later. ପରେ କଥା ହେବା। Talk to you later. ହଁ, ନିଶ୍ଚୟ। Yes, sure. ଶୁଭରାତ୍ରି। Good night. Thank you so much. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।